ଜୟ ଜଗନ୍ନାଥ, ନମସ୍କାର। ସାଇ ଶୁଭମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବୁଲିଯିବା ବାବା ସିଂହନାଥ। ବଦେଶ୍ୱର ଟୁ ବଡ଼ମ୍ବା ରାସ୍ତାରେ ପଡ଼ିବ ବାଙ୍କୀର। ସେତୁର ଲମ୍ବ ହେଉଛି 3 କିଲୋମିଟର ଏବଂ ବଡ଼ମ୍ବାରୁ ବଦେଶ୍ୱର 10 କିଲୋମିଟରର ରାସ୍ତା। ଆସନ୍ତୁ ବୁଲିଯିବା ବଦେଶ୍ୱର ଟି ସେତୁ। ସାଧାରଣତଃ ଶୀତଦିନ ଆସିଲେ ପିକନିକ୍ ସ୍ପଟ୍ ମାନଙ୍କରେ ଗହଳି ଲାଗିଯାଏ ଏବଂ ଶୀତୁଆ ସକାଳରେ ବଦେଶ୍ୱର ଟି ସେତୁରେ ଏକ ଦୁଇ ସାଇଡ଼ରେ ମହାନଦୀ ପ୍ରବାହିତ ହେଇଛି ଏବଂ ମଝିରେ ବ୍ରିଜଟି ଦେଖିବାକୁ ଅତି ସୁନ୍ଦର। ଏବଂ ବାବା ସିଂହନାଥଙ୍କ ଦେବଙ୍କ ପୀଠରେ ପ୍ରବଳ ଗହଳି ବି ମଧ୍ୟ ଲାଗେ। ଏବଂ ଏପଟେ ଦେଖନ୍ତୁ, ବାଁ ସାଇଡ଼କି ସିଂହନାଥ ଯିବା ରାସ୍ତା, ପ୍ରଭୁଙ୍କ ପାଖକୁ ଯିବାକୁ ରାସ୍ତା। ସେପଟେ ହେଉଛି ବଡ଼ମ୍ବା ଗୋପୀନାଥପୁର ରହିଲା। ଏଇ ଯେଉଁ ଲେଟରଟି ଦେଖିଲେ, ଏଇଟା ହେଉଛି ସିଂହନାଥଙ୍କ ରାସ୍ତା। ଏବଂ ଏଠି ପାର୍କିଂର ସୁବିଧା ସେତେଟା ବିଶେଷ ନାହିଁ। ମହାନଦୀର ଯେଉଁ ମୁଣ୍ଡିଆ ରହିଛି, ଅତି ଦୁର୍ଲଭ ପାହାଡ଼ଟି ଅତି ଦୁର୍ଲଭ ଅଛି। ଏବଂ ଶୀତଦିନେ ଆପଣ ନିଜେ ଦେଖିବେ, ଦୁଇ ସାଇଡ଼୍ ଅତି ସୁନ୍ଦର ଲାଗୁଛି। ବର୍ଷା ଦିନେ ଲୋକ ଏଠି ଡଙ୍ଗାରେ ଯାତାୟାତ କରୁଥିଲେ ଏବଂ ଏଇ 2-3 ବର୍ଷ ହେଲା ଟି ବ୍ରିଜଟି ହେବା ସତ୍ତ୍ୱେ ଆଉ ଲୋକ ଆଉ ଡଙ୍ଗାରେ ଯାତାୟାତ କରୁନାହାନ୍ତି ଏବଂ ପ୍ରାୟ ଲୋକ ଏ ଟି ବ୍ରିଜ୍ ଉପରେ ଭରସା କରିକି ଯାଉଛନ୍ତି। ଏଇ ରାସ୍ତାଟି ହେଉଛି ପ୍ରଭୁ ସିଂହନାଥ ଦେବଙ୍କୁ ଯିବାକୁ ରାସ୍ତାଟି ଏବଂ ମୁଣ୍ଡିଆ ପାହାଡ଼ ଅଞ୍ଚଳ, ଅତି ମନୋରମ ଦୃଶ୍ୟ ୟାର। ଏଇଟା ହେଉଛି ସିଂହନାଥ ମନ୍ଦିର ପାହାଡ଼ ଉପରର ଦୃଶ୍ୟ ଏବଂ ଏଠାରେ ଭୋଜି ଭାତ, ବିବାହ, ବ୍ରତଘର ସବୁ ଏଇଠି ହୁଏ ବାବାଙ୍କ ପାଖରେ। ମୁଣ୍ଡିଆ ଉପରକୁ ଚଢ଼ିବାକୁ ଗଲେ ଏ ପାହାଚ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଏଇ ପଥର ପାହାଚରେ ଆପଣ ଉପର ମୁଣ୍ଡିଆକୁ ଯାଇପାରିବେ। ଇଏ ହେଉଛି ପାହାଚ, ପଥର ପାହାଚ। ଏ ପାହାଚରେ ଆପଣ ମୁଣ୍ଡିଆ ଉପରକୁ ଭୋଜି ଭାତ କରିବାକୁ ଯାଇପାରିବେ। କିନ୍ତୁ ପର୍ଯ୍ୟଟନ ସ୍ଥଳୀରେ ଇଏ ମାନ୍ୟତା ପାଇସାରିଛି। ଏବଂ ଇଏ ହେଉଛି ବାବା ସିଂହନାଥ ଦେବଙ୍କ ମନ୍ଦିର। ବୈଦେଶ୍ୱରଠୁ 2-3 କିଲୋମିଟର ସେପଟୁ, ସେତୁର ଲମ୍ବ ହେଉଛି 3 କିଲୋମିଟର, ବଡ଼ମ୍ବାକୁ 10 କିଲୋମିଟର। ଇଏ ହେଉଛି ବାବା ସିଂହନାଥ ଦେବଙ୍କ ମନ୍ଦିର। ଇଏ ହେଉଛି ଶୈବପୀଠ ଜାଗାରେ ସ୍ତ୍ରୀଲିଙ୍ଗ ମନ୍ଦିର କୁହନ୍ତି। ବାବା ସିଂହନାଥଙ୍କୁ ସ୍ତ୍ରୀଲିଙ୍ଗ ମନ୍ଦିର ବୋଲିକି ବିଶ୍ୱାସ ରହିଛି ଆଗରୁ। ଏବଂ ଏଠାରେ ଅନେକ ଦୂର ଦୂରାନ୍ତରୁ ଅନେକ ପର୍ଯ୍ୟଟକମାନେ ଏ ସ୍ଥଳୀକୁ ଆସନ୍ତି, ବେଶୀ କରି ଶୀତ ଦିନେ। ବାବାଙ୍କର ହେଉଛି ଜାଗରକୁ ବେଶୀ ଭିଡ଼ ରୁହେ ଏଠି, ଶିବରାତ୍ରିକି ଏବଂ ମକର ସଂକ୍ରାନ୍ତି। ବେଶୀ କରି ଏଠି ପର୍ବ ହେଉଛି ମକର ସଂକ୍ରାନ୍ତି ଏବଂ ମହାଶିବରାତ୍ରି। ଏଇ ଦିନକରେ ସେ ବାବା ସିଂହନାଥଙ୍କ ପୀଠରେ ବହୁତ ଭକ୍ତଙ୍କ ସମାବେଶ ହୁଏ।
ଏମିତି ନୂଆ ନୂଆ ଭିଡିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ ବଟନକୁ ପ୍ରେସ୍ କରନ୍ତୁ।